କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମିଳିଛି ୟୁଜିସି ମାନ୍ୟତା। ଏନେଇ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। 1990 ମସିହାରୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଦାବି ହୋଇ ଆସୁଥିଲା ବେଳେ ଗତବର୍ଷ ଏହା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ତେବେ ଏହି ବିଶ୍ୱବିଦ୍ୟାଳୟ ୟୁଜିସି ମାନ୍ୟତା ପାଇବାରେ ବଞ୍ଚିତ ଥିଲା, ଯାହାଦ୍ୱାରା ଭିତ୍ତିଭୂମିର ବିକାଶ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିଲା। ତେବେ ଏହାକୁ ୟୁଜିସି ମାନ୍ୟତା ମିଳିବା ପରେ ସମସ୍ତ ପ୍ରକାର ବିକାଶ ହେବା ନେଇ ଆଶା ଉଜ୍ଜ୍ୱଳ ହୋଇଛି।
କଳାହାଣ୍ଡି ୟୁନିଭର୍ସିଟି ୟୁଜିସିର ମାନ୍ୟତା ପାଇଛି। ଏହାକୁ ନେଇ ଯଦି ଆମେ କହିପାରିବା କି ନିଶ୍ଚିତ ଭାବରେ ଉଭୟ ଛାତ୍ରଛାତ୍ରୀ ଏବଂ କଳାହାଣ୍ଡିବାସୀଙ୍କ ମଧ୍ୟରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ୟୁନିଭର୍ସିଟି ପରିସରରେ। ତ ସିଧାସଳଖ ଆମେ କଥା ହେବା। ଆମ ସାଙ୍ଗରେ ରହିଛନ୍ତି କିଛି ଛାତ୍ରଛାତ୍ରୀ ରହିଛନ୍ତି, ପୂର୍ବତନ ଛାତ୍ର ମଧ୍ୟ ରହିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆଜ୍ଞା, କେତେ ଖୁସିର ବିଷୟ ଆଜି ଆପଣମାନଙ୍କ ପାଇଁ?
ବହୁତ ଖୁସିର ଦିନ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ କଳାହାଣ୍ଡି ନୂଆପଡ଼ା ଜିଲ୍ଲା ପାଇଁ ଗୋଟେ ଏଜୁକେସନାଲ ହବ୍ କରିବାକୁ ଚିନ୍ତା କରୁଥିଲେ ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସେତେବେଳେ ଡିକ୍ଲାରେସନ୍ ହେଇଥିଲା ଏବଂ ଆଜି ବିଶେଷ କରି ୟୁଜିସି ମାନ୍ୟତା, ଯେଉଁ ୟୁଜିସି ଆକ୍ଟ ଅଛି 1956, ସେ ଆକ୍ଟ ଅନ୍ତର୍ଗତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟିଜ୍ ଲିଷ୍ଟ ଭିତରେ ଏନଲିଷ୍ଟ ହେଇଛି। ତେଣୁ ଗୋଟେ ଖୁସିର ଦିନ। ଆଗାମୀ ଦିନରେ ସଂଘୀୟ ବ୍ୟବସ୍ଥା ଭିତରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କଳାହାଣ୍ଡିର ସାମଗ୍ରିକ ଶିକ୍ଷାର ବିକାଶ ପାଇଁ, ଉଚ୍ଚଶିକ୍ଷାର ବିକାଶ ପାଇଁ ନିଶ୍ଚୟ ଗୋଟେ ମାଇଲ ଖୁଣ୍ଟ ତିଆରି ହେବ, ସମସ୍ତଙ୍କର ଉଦ୍ୟମ ରହିବ ବୋଲି ମୁଁ ଆଶା କରୁଛି।
ଭଉଣୀ, କ'ଣ କହିବେ, କେତେ ଖୁସି ଆପଣମାନେ?
ୟୁଜିସି ତରଫରୁ ଆମମାନଙ୍କୁ ଯେଉଁ ମାନ୍ୟତା ମିଳିଅଛି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ, ଯଦ୍ୱାରା ଆମ କଳାହାଣ୍ଡି ୟୁନିଭର୍ସିଟିର ଆହୁରି ଡେଭଲପମେଣ୍ଟ ହୋଇପାରିବ।
ଭାଇ, କ'ଣ କହିବେ, ୟୁଜିସି ମାନ୍ୟତା ପାଇଛନ୍ତି?
ଆଜି କଳାହାଣ୍ଡି ୟୁନିଭର୍ସିଟି ୟୁଜିସିର ମାନ୍ୟତା ପାଇଛି, ତ ଆମେମାନେ ବହୁତ ଖୁସି। ଆଉ ଏତଦ୍ୱାରା ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ହେବ ଆଉ ନୂଆପଡ଼ା ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେତିକି ଶିକ୍ଷା ନିକେତନ ଅଛି, ସମସ୍ତ ପିଲାମାନଙ୍କୁ ମଧ୍ୟ ସହଯୋଗ ମିଳିପାରିବ। ଧନ୍ୟବାଦ।
ତ ଶୁଣୁଥିଲେ ପ୍ରତିକ୍ରିୟା। କଥା ହେଉଥିଲୁ ଆମେ, ଆମ ସାଙ୍ଗରେ ପୂର୍ବତନ ଛାତ୍ର ସଂସଦର ସଭାପତି ରହିଥିଲେ ଆଉ ଛାତ୍ରଛାତ୍ରୀ ରହିଥିଲେ। ତ ଯେଉଁ ୟୁଜିସି ମାନ୍ୟତା ଦେଇଛନ୍ତି, ସରକାରଙ୍କ ପକ୍ଷରୁ ୟୁଜିସି ମାନ୍ୟତା ଦିଆଯାଇଛି, ତ ନିଶ୍ଚିତ ଭାବରେ ଏହା କେବଳ ଯେ ଭିତ୍ତିଭୂମିର ବିକାଶ ହେବ ତାହା ନୁହେଁ, ଏହା ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଉ ଦୁଇ ପାଦ ଆଗେଇବ ବୋଲି ଯାହା ସେମାନେ ମତ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।